ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ତଥା ଜିଲ୍ଲା ସଂସ୍କୃତି ଉତ୍ସବ 2019କୁ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ ରାଜନଗର ଧ୍ରୁବଚରଣ ସାହୁ, ପାଟକୁରାର ସମ୍ମାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମେତ ଉପନିର୍ଦ୍ଦେଶକ ତଥା ଲୋକ ସୂଚନା ଅଧିକାରୀ ଚନ୍ଦ୍ରକାନ୍ତ ନାୟକ, ଜିଲ୍ଲା ପରିଷଦ ସଭାପତି ମାନସ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷ ଅନାମବନ୍ଧୁ ଧଳ ପ୍ରମୁଖ ଉପସ୍ଥିତ ରହି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର କାର୍ଯ୍ୟକାରିତା, ଗୁଣାବଳୀ ଏବଂ ମାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ମାନ୍ୟବର ମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସରସ, ସୁନ୍ଦର ଏବଂ ସାବଲୀଳ ହେଉ ବୋଲି କହିଥିଲେ। ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ନାଗରିକତା ଅଧିକାର ଗ୍ରହଣ ଆଇନକୁ ନେଇ ଯେଉଁଭଳି ଭାବେ ଅରାଜକତା ଦେଖାଦେଉଛି, ସେ ବିଷୟରେ କହିବା ସହିତ ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନଙ୍କର ଷ୍ଟଲମାନଙ୍କରେ ବିକ୍ରି କରାଯାଉଥିବା ସୁନ୍ଦର ସୁନ୍ଦର ହାତବୁଣା ସାମଗ୍ରୀ ସହିତ କାଇଁଚ ପାଛିଆ କିଣିବା ସହିତ ସବୁଆଡ଼େ ବୁଲି ଦେଖିଥିଲେ ଏବଂ ମେଳାରେ ମଞ୍ଚ ପରିଚାଳନା ଦାୟିତ୍ୱରେ ଧରିତ୍ରୀ ପାଣିଗ୍ରାହୀ ଥିବାବେଳେ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ସଂସ୍କୃତି ସମ୍ପନ୍ନା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବା ସହିତ ଉପସ୍ଥିତ ହଜାର ହଜାର ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଥିଲେ। ବିଶେଷ କରି ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଡାଲଖାଇ ଓ କୁଚିପୁଡ଼ି ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଓ ଗୀତ ଲୋକମାନଙ୍କ ମନ ହରଣ କରିଥିଲେ। ମେଳାରେ ପଡ଼ିଥିବା ବିଭିନ୍ନ ଷ୍ଟଲ୍ 16/12/2019 ଠାରୁ 26/12/2019 ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।